ମୁଁ ଟିକେ ମାର୍କେଟ ଯାଉଛି, କାମ ଅଛି। କ'ଣ ହେଲା?
ହେଲମେଟ୍ ପିନ୍ଧିକି ଚାଲ।
ହେଲମେଟ୍ କ'ଣ ହବ? ହେଲମେଟ୍ ଦରକାର ନାହିଁ, ପାଖରେ ଯାଉଛି।
ତୁମେ ଜାଣିଛ, ମୁଁ ଏ ଘରର ଛୋଟା କପ୍ ଆଉ ମୋତେ SP ମ୍ୟାମଙ୍କର ପୁରା ସପୋର୍ଟ ଅଛି। ମୁଁ ମୋ ଘରର ପ୍ରତ୍ୟେକ ଆଉ ମୋ ଘର ମୋ ଭଳିଆ ସବୁ ପିଲାମାନେ ତାଙ୍କ ଘରେ ଛୋଟ ଛୋଟ ପୋଲିସ କପ୍। ଆଉ ଯଦି ତୁମେ ମୋ କଥା ନ ମାନିଲ, ମୁଁ ସାଙ୍ଗେ ସାଙ୍ଗେ SP ମ୍ୟାମକୁ ଫୋନ୍ କରିକି କହିବି ତୁମ ଉପରେ ଫାଇନ୍ କରିଦେବେ। ଏ ନନା, ହେଲମେଟ୍ ଆଣିଲ।
ହଉ, ହେଲମେଟ୍ ଦିଅ ତାହେଲେ। ଠିକ୍ ଅଛି, ହେଲମେଟ୍ ଦିଅ।
ନିଅ, ଆଜିଠୁ ହେଲମେଟ୍ ପିନ୍ଧିକି ଡ୍ରାଇଭିଂ କରିବ।
ଠିକ୍ ଅଛି, thank you.
ଘରେ ଘରେ ଏବେ ଛୋଟା ପୋଲିସ ଟ୍ରାଫିକ ନିୟମ ବିଷୟରେ କରୁଛନ୍ତି ସଚେତନ। ଗାଡ଼ି ଚଳାଇବା ବେଳେ ହେଲମେଟ୍ ବ୍ୟବହାର କରିବା, ରାସ୍ତାରେ ଧୀରେ ଗାଡ଼ି ଚାଳନା କରିବା, ଗାଡ଼ି ଚଳାଇବାବେଳେ ମୋବାଇଲ ବ୍ୟବହାର ନ କରିବା, ଏମିତି ଅନେକ ବିଷୟରେ ଘରେ ଘରେ ଅଭିଭାବକଙ୍କୁ ସଚେତନ କରୁଛନ୍ତି କୁନି କୁନି ପିଲା। ରାସ୍ତାରେ ଘଟୁଥିବା ବର୍ଦ୍ଧିତ ଦୁର୍ଘଟଣାକୁ ନଜରରେ ରଖି ଏମିତି ଏକ ଅଭିନବ ଉଦ୍ୟମ କରିଛି ବାଲେଶ୍ୱର ପୋଲିସ। ଏଥିପାଇଁ ସ୍କୁଲ ସ୍ତରରେ ପିଲାଙ୍କୁ ଦିଆଯାଇଛି ଟ୍ରାଫିକ ଟ୍ରେନିଂ। ଟ୍ରାଫିକ ପୋଲିସ ବାଟ ଦେଖାଉଥିବା ବେଳେ ସଚେତନ କରୁଛନ୍ତି ଏହି କୁନି ପୋଲିସ।
ମୁଁ ଘର ଭିତରେ ହେଉଛି ଗୋଟେ ଛୋଟ ପୋଲିସ କପ୍। ଯଦି ମୋ ପାପା କି ମୋର କେହି ବି ଘର ଲୋକ ବିନା ହେଲମେଟ୍ ପିନ୍ଧିକି ଗାଡ଼ି ଚଲେଇଲେ କି ଟ୍ରାଫିକ୍ ରୁଲ୍ସ ନ ମାନିଲେ, ଆମକୁ SP ମ୍ୟାମଙ୍କ ନମ୍ବର ଦିଆହେଇଛି, ଆମେ 2 ମିନିଟ୍ରେ ଫୋନ୍ ମାରିବା। ମୁଁ ଏକଲା ନୁହେଁ, ମୋର ଭଳିଆ ସବୁ ଛୋଟ ପିଲା ସମସ୍ତେ ତାଙ୍କ ଘରର ଛୋଟ ଛୋଟ ପୋଲିସ କପ୍। କି ତାପରେ ଯେଉଁ SP ma'am ତାଙ୍କ ଫାଇନ୍ ନେବେ ଦେଇକି ପାପା ସେସବୁ କଥା ମାନେ ଯେତିକି ବି ଘର ଲୋକ ସେସବୁ କଥା ଗୁଡ଼ା ବୁଝିଯିବେ, ଆଉ କେବେ ଏମିତିକା ଭୁଲ କରିବେ ନାହିଁ।
ଆମକୁ ଟ୍ରାଫିକ୍ ରୁଲ୍ ଏଇଥିପାଇଁ ମାନିବା କଥା ତାକି ଆମେ ଆମ ଲାଇଫ୍ ବଞ୍ଚେଇ ପାରିବା, ଆକ୍ସିଡେଣ୍ଟରୁ ବଞ୍ଚି ପାରିବା ଆଉ ବହୁତ ଫ୍ୟାମିଲିଙ୍କର ଲାଇଫ୍ ବଞ୍ଚେଇ ପାରିବା। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ମୋ ଭଳିଆ ଲକ୍ଷ ଲକ୍ଷ ପିଲାଙ୍କ ଲାଇଫ୍ ସିକ୍ୟୋର କରନ୍ତୁ ଆଉ ହେଲମେଟ୍ ପିନ୍ଧନ୍ତୁ ଆଉ ଟ୍ରାଫିକ୍ ରୁଲ୍ ଫଲୋ କରନ୍ତୁ।
2020ରେ ବାଲେଶ୍ୱର ଜିଲ୍ଲାରେ 481ଟି ସଡ଼କ ଦୁର୍ଘଟଣା ଘଟିଥିବା ବେଳେ 228 ଜଣ ଆହତ ହୋଇଥିଲେ ଆଉ 370 ଜଣଙ୍କର ମୃତ୍ୟୁ ହୋଇଥିଲା। 2021ରେ 472ଟି ଦୁର୍ଘଟଣାରେ 412 ଜଣ ଆହତ ହୋଇଥିବା ବେଳେ 247 ଜଣଙ୍କର ଜୀବନ ଯାଇଥିଲା। 2022ରେ 392ଟି ଦୁର୍ଘଟଣାରେ 210 ଜଣଙ୍କର ମୃତ୍ୟୁ ଏବଂ 344 ଜଣ ଆହତ ହୋଇଥିଲେ। କେନ୍ଦ୍ର ରିପୋର୍ଟ ଅନୁସାରେ ଭାରତରେ ପ୍ରତି ଘଣ୍ଟାରେ 47ଟି ସଡ଼କ ଦୁର୍ଘଟଣାରେ 18 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରତିଦିନ ହାରାହାରି 1130ଟି ଦୁର୍ଘଟଣା ଘଟୁଥିବା ବେଳେ 422 ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ ଦୁର୍ଘଟଣା ହ୍ରାସ କରିବାକୁ ପୋଲିସ ପକ୍ଷରୁ ଏପରି ଅଭିନବ ଉଦ୍ୟମକୁ ସଭିଏଁ ସ୍ୱାଗତ କରିଛନ୍ତି।
ନାଇଁ, ବହୁତ ଭଲ ଲାଗିଲା। ପିଲା ଯେଉଁଟା କହୁଛି ଆକ୍ଚୁଆଲି ଠିକ୍ କଥା। ବର୍ତ୍ତମାନ ତ ଆମର ଆକ୍ସିଡେଣ୍ଟ ସଂଖ୍ୟା ବହୁତ ବଢ଼ିଯାଇଛି। ଆମେମାନେ ବି ଆକ୍ଚୁଆଲି ହେଲମେଟ୍ ୟୁଜ୍ କରିବା କଥା, ଟ୍ରାଫିକ୍ ନିୟମ ମାନିବା କଥା, ସିଟ୍ ବେଲ୍ଟ ବାନ୍ଧିବା କଥା, ଯେଉଁଟା ଆମେ କରୁନୁ। ସେଇଟା କରିବା ଦ୍ୱାରା ଆମର ଆସ୍ତେ ଆସ୍ତେ ଗ୍ରାଜୁଆଲି ଆକ୍ସିଡେଣ୍ଟଟା କମିଯାଆନ୍ତା, ବହୁତ କିଛି ବେନିଫିଟ୍ ହୁଅନ୍ତା। ମୁଁ ଭାବୁଛି ଏଇଟା କରିବାଟା ଆମ ପାଇଁ ନିହାତି ଅନିବାର୍ଯ୍ୟ।
ପିଲା ପାଖରୁ ମୁଁ ଛୋଟବେଳଠୁ, ଯେବେ ସେ 2-3 ବର୍ଷର ଥିଲା, ଯେବେ ବି ମୁଁ ଘରୁ ବାହାରିକି ଯାଏ, ବାଇଚାନ୍ସ ମୁଁ ହେଲମେଟ୍ ନେବା ପାଇଁ ଭୁଲିଯାଏ, ସେ ତା ପାଟି ଲାଗୁଥାଏ, ସେ ତଥାପି କୁହେ, ମାମା ହେଲମେଟ୍ ନେଇକି ଯାଅ। ମାନେ ସେଇ ୱାର୍ଡ଼ଟା ସେ ସବୁବେଳେ କୁହେ, ନେଇକି ଦୌଡ଼ି ଦୌଡ଼ି ପହଞ୍ଚିଯିବ ମୋ ପାଖରେ, ତ ମାମା ହେଲମେଟ୍ ପିନ୍ଧିକି ଯାଅ। ବାବା ଏଇଟା କ'ଣ? ନା ହେଲମେଟ୍ ପିନ୍ଧେ, ମୁଣ୍ଡ ବାଡ଼େଇବନି। ଏତେ ଛୋଟବେଳୁ ସେ ମୋତେ ସବୁବେଳେ କହି ଆସେ। ପ୍ରତ୍ୟେକ ଘରେ ଛୋଟ ଛୋଟ ଟ୍ରାଫିକ ପୋଲିସ ନିହାତି ରହିବା କଥା, କାହିଁକିନା ସେମାନେ ବି ଶିଖୁଛନ୍ତି, ୱିଥ୍ ଆମମାନଙ୍କୁ ବି ଶିଖାଉଛନ୍ତି।
ଏଇ ଯେଉଁ ଛୋଟା କପ୍ ଇନିସିଏଟିଭ୍ ଅଛି, ସେଥିରେ ଆମେ ଆସନ୍ତା 2 ମନ୍ଥସ୍ ଭିତରେ we are targeting କି 10,000 ସ୍କୁଲ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆମେ ଫୋକସ୍ କରିବୁ, ଯେଉଁଥିରେ କି ଏଇ ରିପୋର୍ଟ କାର୍ଡ଼ସ୍ ଆମେ ତାଙ୍କୁ ଦେବୁ। ଗୋଟେ 15 ଦିନିଆ ରିପୋର୍ଟ କାର୍ଡ଼ ଏଇଟା, ଯେଉଁଟାକି ସେମାନେ ଆମକୁ ଆଣିକି ବାପସ ସବମିଟ୍ ମଧ୍ୟ କରିବେ। ଆମେ ଇଣ୍ଡିଭିଜୁଆଲ ସ୍କୁଲ୍ସ ମଧ୍ୟ ଯାଇକି ଆମର ପୁଲିସ ପର୍ସନାଲ୍ସ ମାନେ ତାଙ୍କ ସହିତ ଇଣ୍ଟରାକ୍ଟ ମଧ୍ୟ କରିବେ। This will also lead to police being one step closer to the public and people friendly policing, ଯେଉଁଟା ଅନରେବଲ୍ CM ସାର୍ଙ୍କର ଆଇଡ଼ିଆ ଅଛି, ସେଟାକୁ ବି ଆମେ ଆଗକୁ ପ୍ରୋପାଗେଟ୍ କରିପାରିବା।
ଘରେ ଘରେ ଲୋକ ସଚେତନ ହେଲେ ଦୁର୍ଘଟଣା କମିବ ବୋଲି ଆଶା କରାଯାଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।